ଯାଜପୁରରେ ଦ୍ରୁତ ଗତିରେ ମାଡ଼ି ଚାଲିଛି କୋରୋନା। ଅନଲକ୍ 2ର ଅବଧି ଭିତରେ ଜାରି ହୋଇଛି ସାପ୍ତାହିକ ସଟ୍ଡାଉନ୍ କଟକଣା। ତଥାପି ନିୟନ୍ତ୍ରଣକୁ ଆସୁନି ଭାଇରସ। ଆଜି ମଧ୍ୟ ଜିଲ୍ଲାରେ ଗୋଟିଏ ଦିନରେ 97 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଯାଜପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 896 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି। 553 ଜଣ ସୁସ୍ଥ ହୋଇଥିବା ବେଳେ 342 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜିଲ୍ଲାରେ ଗତ 3 ଦିନ ମଧ୍ୟରେ କରୋନାରେ ସଂକ୍ରମିତ ହେଲେଣି 223 ଜଣ ଲୋକ। ଶୁକ୍ରବାର 86, ଶନିବାର 40 ଓ ଆଜି 97 ଜଣ କରୋନାରେ ଆକ୍ରାନ୍ତ ହେଲେଣି। ଗୋଷ୍ଠୀ ସଂକ୍ରମଣକୁ ରୋକିବାକୁ ଗାଁଠୁ ସହର ସବୁଠି କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ଆଜି ରବିବାର ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର ଥିବାରୁ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ କରାଯାଇଛି। ମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ସହ ଅନେକଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ହୋଇଛି। ସରକାରୀ ଅଫିସକୁ ବି ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲାଗିଛି।
ବର୍ତ୍ତମାନ ଯାଜପୁର ଜିଲ୍ଲାରେ ବହୁତ ଭୟାନକ ପରିସ୍ଥିତି ସୃଷ୍ଟି ହେଉଛି, ଯାହାଫଳରେ କି ଗାଁ ଗହଳିର ଲୋକମାନେ କିମ୍ବା ବଜାର ଟାଉନର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁମାନେ ଡାକ୍ତରମାନେ ପେସେଣ୍ଟକୁ ବଞ୍ଚାଇବା କଥା, ସେମାନେ ଭୟଭୀତ। ଆମେ ତ ସାଧାରଣ ଲୋକ, ଆମେ କ'ଣ କରିବା? ତେଣୁ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହେଇକି ଆମେ ଅଛୁ।
ଯେଉଁମାନେ ଅନ୍ନେସେସରି ମୁଭମେଣ୍ଟ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ୍ କରୁଛନ୍ତି, ସେମାନଙ୍କୁ ଆମେ ତାଙ୍କଠାରୁ ଫାଇନ୍ କଲେକ୍ସନ୍ କରୁଛୁ। ଆଉ ସେ ଲୋକମାନଙ୍କୁ ମଧ୍ୟ ସଚେତନ କରାଉଛୁ। ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ତାଙ୍କଠାରୁ ମଧ୍ୟ ଫାଇନ୍ କଲେକ୍ସନ୍ କରୁଛୁ।
ଯେଉଁମାନେ ପୁଟ୍ଟପର୍ତ୍ତିରୁ ଆସିଥିଲେ, ତାଙ୍କୁ ସଙ୍ଗରୋଧରେ ରଖାହେଇଥିଲା, ହୋମ୍ କ୍ୱାରେଣ୍ଟାଇନ୍ରେ। ସେମାନେ ବାହାରିଥିଲା, ସୁସ୍ଥ ହେଇକି ଫେରିଛନ୍ତି ସେମାନେ। ତାପରେ ଦେଢ଼ ମାସ ଗ୍ୟାପ୍ରେ ଗୋଟେ ଦୁଇଟି କେସ୍ ମାତ୍ର ଆସିଛି। ତେଣୁ ଆମେ ଏତେ ଭୟଭୀତ ହେବାର ନାହିଁ, କିନ୍ତୁ ସଚେତନତାର ବହୁତ ଆବଶ୍ୟକ ଅଛି, ଯାହାକି ଆମେ କରୁଛୁ। ଲୋକ ମଧ୍ୟ ସହଯୋଗ କରୁଛନ୍ତି, ଏବେ ଦୋକାନୀମାନେ ମଧ୍ୟ ସହଯୋଗ କଲେଣି। ତେଣୁ ଧୀରେ ଧୀରେ ନିଶ୍ଚିତ ମୋର ବିଶ୍ୱାସ ଯେ ସ୍ଥିତି ସୁଧୁରିଯିବ।